ସୁବାସିତ ମିଷ୍ଟ ଜଳ ସଙ୍ଗେ ନେଇଥିଲେ ବାରାଙ୍ଗନା ଗଣ। ମିଷ୍ଟାନ୍ନ ସହିତେ ନେଇଥିଲେ ପୁଣି ଅତି ମୂଲ୍ୟ ପ୍ରସାଧନ। ଅପୂର୍ବ ଲାଗିଲା ମହାତପସ୍ୱୀଙ୍କୁ, ଆନନ୍ଦେ ହେଲେ ବିଭୋର। ଆସନ୍ତା ଦିବସେ ସେହି ସ୍ଥାନେ ଯାଇ ପହଞ୍ଚିଲେ ମୁନିବର।
ହେଇଟି ଦେଖିପାରୁଛ?
ପାରୁଛ କି ନାହିଁ ଦେଖି ଗୋ ଚାରୁ ଚନ୍ଦ୍ରମା ମୁଖୀ, ବଣା ହୋଇଛି ସେ ବଣୁଆ ହାତୀଟା ପକ୍ୱରମ୍ଭ ଫଳ ଚାଖି ଗୋ ଚାରୁ ଚନ୍ଦ୍ରମା ମୁଖୀ। କଟାକ୍ଷ ବାଣକୁ ମାରି ଗୋ ହେମ ଚମ୍ପା ଗୌରୀ, ବସ କରବାରେ ପିରତି ଅଙ୍କୁଶେ ଯତ୍ନେ ବାନ୍ଧି ସ୍ନେହ ଡୋରି ଗୋ ହେମ ଚମ୍ପା ଗୌରୀ। ବେଢ଼ିଆ ସଚଉ କତି ଗୋ ମତ ସାରସ ଗତି, ବସ କରି ଦଣ୍ଡ ଧାରି ପାଶେ ଦେଲେ ରହିବ ଯଶ କିରତି ଗୋ ମତ ସାରସ ଗତି।
ମନେ ମନେ ବୋଧହୁଏ ଆମକୁ ଖୋଜୁଛନ୍ତି। ଚାଲ ଚାଲ, ତାଙ୍କ ନିକଟକୁ ଯିବା। ମୁନିବର, ଆସ।
ଆସ ହେ ମୁନିବର, କିବା ବିଚାର କର, ତୁମ୍ଭ ଅପେକ୍ଷାରେ ଛନ୍ତି ଗୁରୁ ଆମ୍ଭର।
ତୁମ କଥାକୁ ମନେ ଭାବୁଥିଲି ମୁଁ ଛନେ, ଖୋଜି ଖୋଜି ଆସି ବସି ଗଲି ଏ ସ୍ଥାନେ।
ଆମ ଗୁରୁଙ୍କୁ ଦେଖି ତୁମେ ହୋଇବ ସୁଖୀ, ପରମ ପବିତ୍ର ହେବ ତୁମର ଆଖି।
ଡେରି ନ କର ତୁମ୍ଭେ, ପିତା ପହଞ୍ଚି ଯିବେ, ତୁମ ସଙ୍ଗେ ଦେଖି ମୋତେ ବିରକ୍ତ ହେବେ।
ଏତେ ଭୟ କାହିଁକି ମୁନିକୁମାର?
ତୁମେ ଆସିଥିଲ ବୋଲି ଧ୍ୟାନ ବଳରେ ପିତା ଜାଣିପାରିଛନ୍ତି। ତୁମ ସହିତ ମିଳାମିଶା କରିବା ପାଇଁ ବାରଣ ମଧ୍ୟ କରିଛନ୍ତି।
ତେବେ ତୁମେ ଆମ ସହିତ ଶୀଘ୍ର ଚାଲି ଆସ।
ହଁ ହଁ, ଶୀଘ୍ର ଚାଲ। ତୁମ ଆଶ୍ରମ ଦେଖିବା ପାଇଁ, ଗୁରୁଙ୍କୁ ଦର୍ଶନ କରିବା ପାଇଁ ମୋର ମନ ଉଚ୍ଛନ୍ନ ହେଲାଣି।
ମୁନିଙ୍କୁ ନାନା ପ୍ରକାର ଚାଟୁବାଣୀ କହି ସାଦରେ ଆଣିଲେ, ପୁଣି ନାବରେ ବସାଇ ମୋହି ନେଲେ ଯତ୍ନ କରି ଭଲେ ଯେ, ପଦ ସେବି ତାଙ୍କୁ ଶୁଆଇଲେ ଯେ।
ଆଲୋ, ଅଦିନେ କୁଉଡ଼ି କଲା, ପିତା ଶୁଖୁଆକୁ ବିରାଡ଼ି ନେଲା ଲୋ, ଗନ୍ଧ ଶୁଙ୍ଘି ଶୁଙ୍ଘି ମଲା। ତୁ ନିହରେ ମନ, ପାଟି ଫିଟିଲେ ଚହଳ ପଡ଼ିବ। କିଏ ନାକ ଛାଟିବ, କିଏ ମୁହଁ ଛାଟିବ, କିଏ ପୁଣି ଆଉ କଣ ଛାଟିବ ଲୋ ମା। ଏ ନିଆଁ ଲଗା ମନ କଣ ବୁଝୁଛି? ଚୁଲି ପଶା ପାଟିଟା କଣ ଥକୁଛି? ଯେତେବେଳେ ନାହିଁ ସେତେବେଳେ ଯାହା ଇଚ୍ଛା ତା ବକୁଛି। ଆଲୋ ଆଲୋ ଆଲୋ, ଲୁଲା ଲେଙ୍ଗଡ଼ା କରି ଖଣ୍ଡ ବକଟେ ତା କୋଳରେ ଦେଇଥାନ୍ତା କି, ଟିକେ କାଖେଇ କୋଳେଇ ଧରିଥାନ୍ତି, ଟିକେ ଗେଲେଇ ନାକେଇ ହେଇଥାନ୍ତି, ମନ ଅରମାନ ମେଣ୍ଟିଥାନ୍ତା। ଛିଆଲୋ ଛଇ, ଏ କୁଆଡୁ କିଛି ନାହିଁ, ମିଛେ ମିଛେ ଖାଲି ଥେଇ ଥେଇ। ଆଲୋ, ବାସି ପଖାଳକୁ ଦହି, ପିତା ଶୁଖୁଆକୁ ଢେମଣା ପଇଲେ ବୁଢା ସାଙ୍ଗେ ଟୋକି ବାଇ। ଇଏ କହୁଛି କାନ୍ତେ କାନ୍ତେ, ସିଏ କହୁଛି ପିଏ ପିଏ। ଛି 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 ଛି, କଣ ମିଳୁଛି ମିଛ ସୁଆଙ୍ଗରୁ ଲୋ ମା? ଅଝରା ଝରା ନା କଷି କଲରା ଆସି ଯାଉଥିବ ଲୋ ମା। ମୁଁ ଯାଏ। ଏ ଜେମାମଣି ଆସୁଛନ୍ତି ତ? ହୟ ଜେମା ଦେଇ, ନ ଖାଇ ନ ପିଇ ସାରୁ ଶୁଖୁଆ ଭଳି ତ ହେଲଣି। ଆହା, ଆଉ କଣ କତରାରେ ଲାଗିବାକୁ ଇଚ୍ଛା ଅଛି? ଆଗ ସମସ୍ତେ ଉପବାସ କରୁଛନ୍ତି, କିଏ ଘଡ଼ିଏ କରୁଛି ତ କିଏ ପହଡ଼େ କରୁଛି। ଦିନ ଯାକ ଉପାସ ରହି ରୂପ ଭେକ କଣ ହେଲାଣି ଲୋ ତମର? ମୁଁ ମରି ଯାଉଥାଏ ଲୋ। ଆଲୋ, ଇଏ କି ଯୁଗର ଓଷା ମ?
ମୋ ଗୋଡ଼ ହାତ କଣ ହେଇଯାଉଛି ଲୋ ମା। ଭୋକ ଉପାସରେ କେତେ ପାକ ସେପାକ ଡହଳ ବିକଳ ହେବେ।
ତୁ ଯା ମନ୍ଥରା, ମୋ ପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ମହାରାଜ 4 ଦିନ ହେଲା କିଛି ଖାଇନାହାନ୍ତି, ମୁଁ କେମିତି ଖାଇବି କହିଲୁ?
ଓ, ଅନଶନ କରିଛନ୍ତି ପରା। ହଉ, ନ ଖାଅ, ମୁଁ ଆଉ ରହିପାରିବି ନାହିଁ, ଯାଏ ଲୋ ମା।
ମହାରାଜ, ଶ୍ରୀ ଛାମୁରେ ଜଣାଏ ପ୍ରହରୀ ଆସିଛନ୍ତି ଗୁରୁଦେବ ତବ।
ଗୁରୁଦେବ, ଘେନନ୍ତୁ ପ୍ରଣାମ ଚରଣେ। ଆପଣ କିମ୍ପାଇଁ କଷ୍ଟ କଲେ ମୋହ ପାଇଁ?
ବତ୍ସ ଦଶରଥ, ଅକାରଣେ କର କିମ୍ପା ଅନଶନ ବ୍ରତ। ଆତ୍ମାକୁ କଷଣ ଦେଇ କେହି କେବେ ଫଳପ୍ରାପ୍ତ ହୋଇଛି ଜଗତେ? ତୁମ ପାଇଁ ଉପବାସ ରହି ରାଣୀଗଣ ଅଯଥା ଲଭନ୍ତି କଷ୍ଟ ଅନ୍ତପୁର ମଧ୍ୟେ।
ଉପବାସ ରହିବାକୁ କରିନାହିଁ ବାଧ୍ୟ ମୁଁ କାହାକୁ।
ବାଧ୍ୟ ସିନା କରିନାହ ତୁମେ, ନିଜେ କିମ୍ପା ହେଉଛ ଅବାଧ୍ୟ? ସମସ୍ତଙ୍କ ଅନୁରୋଧ କରୁଛ ଅଗ୍ରାହ୍ୟ।
ଗୁରୁଦେବ, ବଞ୍ଚିବାକୁ ଆଶା ମୋର ନାହିଁ ଆଉ ଅପୁତ୍ରିକ ପଣେ। ବ୍ୟର୍ଥ ହୋଇ ଅବସାନ ହେଲା ତ ଯୌବନ, ବ୍ୟର୍ଥ ଆଜି ବାର୍ଦ୍ଧକ୍ୟ ଜୀବନ। ବ୍ୟର୍ଥ ମୋ ଦରିଦ୍ର ନାରାୟଣ ସେବା, ବ୍ୟର୍ଥ ଦାନ ପୁଣ୍ୟ, ଗୁରୁ ଭକ୍ତି, ଗୁରୁ ସେବା, ଦେବ ପୂଜା, ଦେବ ଆରାଧନା ସବୁ ଆଜି ମୋ ପାଇଁ ମୂଲ୍ୟହୀନ, ବ୍ୟର୍ଥ, ନିରର୍ଥକ। ଆଜି ମୋତେ ନ ବଳାନ୍ତୁ ଆଉ। ପ୍ରତିଜ୍ଞା କରିଛି ମୁହିଁ ଅନଶନେ ବିସର୍ଜିବି ଏ ନିର୍ଲଜ ପ୍ରାଣ।
ବୃଥା ତୁମେ ହତୋତ୍ସାହ ହୁଅ ଦଶରଥ। ବୟବୃଦ୍ଧି ଘଟିଛି ଅବଶ୍ୟ, ମାତ୍ର ହୋଇନି ଅତିବାହିତ ସମୟ ତୁମର। ଅଦ୍ୟପି ସମୟ ଅଛି, ହେବ ତୁମେ ପୁତ୍ରବାନ। ବିଭୁପଦେ ରଖ ଏ ଭରସା।
ଗୁରୁଦେବ, ବିଶ୍ୱାସ ନ ହୁଏ ମୋର। ଆଜି ତୁମ ଆଶ୍ୱାସନା ବାଣୀ ନ ପାରେ ସାନ୍ତ୍ୱନା ଆଣି ଉଦ୍ବେଳିତ ଅନ୍ତରରେ ମୋର।
ଜୀବନ ଥିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନ ହରାଅ ଈଶ୍ୱର ବିଶ୍ୱାସ। ବହୁବାର କହିଛି ପୂର୍ବରୁ, ଏବେ ମଧ୍ୟ କହୁଛି ପୁନଶ୍ଚ, ଦୃଢ଼ତା ଅବଲମ୍ବନ କରିବା ଏକାନ୍ତ କର୍ତ୍ତବ୍ୟ ତୁମ୍ଭର। ଉଠ ରାଜା, ଯାଅ, ଭଙ୍ଗ କର ଅନଶନ ବ୍ରତ, ନ ଦିଅ ରାଣୀଗଣଙ୍କୁ ଉପବାସ ଦୁଃଖ।
କିନ୍ତୁ ଗୁରୁଦେବ।
ବତ୍ସ ଦଶରଥ, କିନ୍ତୁ ଶବ୍ଦର ଯେ ଅର୍ଥ ନାହିଁ ଆଉ। ଅନ୍ଧମୁନି ଅଭିଶାପ ହୋଇବ ସଫଳ, ନିଶ୍ଚୟ ତୁମେ ପୁତ୍ର ଲାଭ କରିବ ଅଚିରେ। ଆମନ୍ତ୍ରିତ ହୋଇ ଚମ୍ପାବତୀ ପୁରେ ଆସୁଛନ୍ତି ଋଷ୍ୟଶୃଙ୍ଗ ମୁନି। ଆଣ ତାଙ୍କୁ ଆମନ୍ତ୍ରଣ କରି, ତାଙ୍କ ଦ୍ୱାରା କରାଅ ପୁତ୍ରେଷ୍ଟି ଯଜ୍ଞ ନିଷ୍ଠାପର ରହି। ସେ ବ୍ରହ୍ମର୍ଷି ତୁମ୍ଭ ପୁରେ କଲେ ପଦାର୍ପଣ, ଦୂର ହେବ ଦୂରିତ ସକଳ, ବାଞ୍ଛାପୂର୍ଣ୍ଣ ହୋଇବ ଅବଶ୍ୟ। ଉଠ ରାଜା, ଉଠ।
ଯଥା ଆଜ୍ଞା ଗୁରୁଦେବ, ନିଶ୍ଚିତ ଭାବରେ ମୁହିଁ ତବାଦେଶ କରିବି ପାଳନ। ବନ୍ଧୁତା ରହିଛି ମୋର ଲୋମପାଦ ରାଜାଙ୍କ ସହିତ। ତାଙ୍କ ରାଜ୍ୟେ ପହଞ୍ଚିଲେ ଋଷ୍ୟଶୃଙ୍ଗ ମୁନି, ଅବିଳମ୍ବେ ନିଜେ ମୁହିଁ ଯିବି ଚମ୍ପାବତୀପୁରେ। ଆମନ୍ତ୍ରଣ କରି ଅତି ଆଦର ସହିତ ପାଛୋଟି ଆଣିବି ତାଙ୍କୁ ଅଯୋଧ୍ୟା ନଗରେ।
ତେବେ ମୁଁ ଆସୁଛି ରାଜା।
ଶ୍ରୀଚରଣେ ଘେନନ୍ତୁ ପ୍ରଣାମ।
ଯଶସ୍ୱୀ ହୁଅ, ପୁତ୍ରବାନ ହୁଅ।
ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କର।
ହେ ଶ୍ରୁତିଧର, ଆଜି କିମ୍ପା ଅସମୟେ 33 କୋଟି ଦେବଙ୍କୁ ଏକତ୍ରିତ କରି ସମବେତ କଣ୍ଠେ ମୋର କରୁଅଛ ସ୍ତୁତି? ହୋଇଅଛ କିମ୍ପା ସର୍ବେ ବିଷଣ୍ଣ ବଦନ?
ହେ ନାଥ, ହେ ବୈକୁଣ୍ଠ ଈଶ୍ୱର, ହେ ପ୍ରଭୁ ଗୋଲକ ବିହାରୀ, ଅଜଣା କି ଆପଣଙ୍କୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର କଥା? ଆପଣ ତ ଅନ୍ତର୍ଯାମୀ ସ୍ୱୟଂ ନାରାୟଣ, ଅନୁକ୍ଷଣେ ଜାଣୁଛନ୍ତି ସମସ୍ତ ଘଟଣା। କେଉଁ ଭାଷା ବନ୍ଦେ ତାହା କରିବୁ ପ୍ରକାଶ?
ହୋଇଅଛ ଯେଣୁ ତୁମେ ସୃଷ୍ଟିର ବିଧାତା, ବିଧାନମାନ ରହିଛି ଆୟତ୍ତେ ତୁମ୍ଭର। ଏଣୁ ତୁମ୍ଭେ କୁହ, କେଉଁ କାର୍ଯ୍ୟ କରିବି ସୃଷ୍ଟିର?
ସ୍ୱର୍ଗ ଜୟ କରି ସେ ରାବଣ 33 କୋଟି ଦେବଙ୍କୁ ଦିଏ ନିର୍ଯାତନା, ଦାସ କରି ରଖିଛି ପୟରେ। ମତେ ତ ନିସ୍ତାର ନାହିଁ, କାହା କଥା କରିବି ବର୍ଣ୍ଣନା? ପିତାମହ ବୋଲି ମାତ୍ର କରେ ସମ୍ବୋଧନ, କିନ୍ତୁ ଲଙ୍କାପୁରେ ବେଦ ପୋଥି ପଢ଼ାଏ ସେ ମତେ। ସୂର୍ଯ୍ୟଙ୍କୁ ରଖିଛି ଦ୍ୱାରେ ପ୍ରତିହାରୀ କରି, ଛତ୍ରଧର ହୋଇଛନ୍ତି ଚନ୍ଦ୍ର। ପାକଶାଳେ ପଶି ଅଗ୍ନି କରନ୍ତି ତା ବ୍ୟଞ୍ଜନ ପ୍ରସ୍ତୁତ। ବରୁଣ ସମୀର ଦୁହେଁ ସମାର୍ଜନା କରନ୍ତି ତା ପୁର। ଯମ ପରି ଉଗ୍ରମୁଖ ନିର୍ମମ ଦେବତା ପ୍ରକ୍ଷାଳନ୍ତି ତା ପାଲଟା ବସ୍ତ୍ର। କି କହିବି ନାଥ, ରକ୍ଷପତି ହୋଇ ରଖିନାହିଁ କୌଣସି ରାକ୍ଷସ ଜଣେ ନିଜର ସେବାକାରୀ ପଣେ। କେବଳ ଦେବଗଣକୁ ନିଯୁକ୍ତି କରାଇଅଛି ସେବାରେ ତାହାର। ସାମାନ୍ୟ ତ୍ରୁଟିରେ କେବେ ସାମାନ୍ୟ ବିଳମ୍ବେ ଦିଏ ଯେଉଁ ଦଣ୍ଡ ନିର୍ଯାତନା, ନିର୍ମମ ପ୍ରହାର, ଅକଥନୀୟ ଯନ୍ତ୍ରଣା, କହିବାକୁ କହିବାକୁ ଲଜ୍ଜା ଲାଗେ ଆଜି। ଆମ ପାଶେ ଅମରତ୍ୱ ନଥାନ୍ତା ଯଦ୍ୟପି ବିସର୍ଜିଥାନ୍ତୁ ପ୍ରାଣ ଆତ୍ମହତ୍ୟା କରି। ଦେବଙ୍କ ଦୁଃଖଦ ବାର୍ତ୍ତା ଶ୍ରବଣେ ହସନ୍ତି ଆପଣ। ସେ ପାପିଷ୍ଠ ବହୁ ଦେବକନ୍ୟା ଦେବରମଣୀଙ୍କୁ ନେଇଅଛି ହରି। ହରି ସ୍ୱର୍ଗ ଅପ୍ସରା ଗଣଙ୍କୁ ନୀତି ସେ ଭୋଗ ସମ୍ଭୋଗ କରେ ବଳାତ୍କାରେ।
ତୁମ୍ଭେ ଦେବବୃନ୍ଦ ମର୍ତ୍ତ୍ୟପୁରେ ଦାନବଗଣଙ୍କ ପାଶେ ଦାନୀପଣ ଦେଖାଇବା ପାଇଁ ନିର୍ବିଚାରେ ଦୁଷ୍ପ୍ରାପ୍ୟ ବର କରୁଅଛ ଦାନ। ସେଥିପାଇଁ ଦାୟୀ ତୁମ୍ଭେମାନେ। ବରଦାନ ଫଳ ତୁମ୍ଭେ ଭୋଗିବ ଅବଶ୍ୟ। ବାରମ୍ବାର ଦାତା ହୋଇ ଦେଉଥିବ ବର, ଆସି ପୁଣି ବୈକୁଣ୍ଠରେ ମୋ ପାଶରେ ହୋଇବ ବିନୟୀ। ବାରମ୍ବାର ଅବତୀର୍ଣ୍ଣ ହେଉଥିବି ମର୍ତ୍ତ୍ୟପୁରେ ବିଭିନ୍ନ ଯୋନିରେ, ଆରମ୍ଭ କରି ସ୍ୱର୍ଗର ଦେବତାଙ୍କ ଠାରୁ ମର୍ତ୍ତ୍ୟପୁରେ ତପବନ୍ତ ସିଦ୍ଧିବନ୍ତ ଋଷିଙ୍କ ପର୍ଯ୍ୟନ୍ତ। କେହି ଜଣେ ନ କରିବ ଜଗତର କଲ୍ୟାଣ ସାଧନ, କରିବ କେବଳ ସକଳ ଅମଙ୍ଗଳର ଅଙ୍କୁର ରୋପଣ। ନା, ଆଉ କିଛି ନ ପାରିବି ଶୁଣି, କିଛି ଆଉ ପ୍ରତିକାର ନ ପାରିବି କରି।
ଶୁଣନ୍ତୁ, ଶୁଣନ୍ତୁ ବୈକୁଣ୍ଠନାଥ।
ସମସ୍ତଙ୍କ ପ୍ରତି ଆଜି କ୍ରୋଧଜାତ ହୋଇଅଛି ମୋର। ବିଶ୍ୱନାଥ ବୋଲାଇ ବିଶ୍ୱରେ ଆଶୁତୋଷ ନାମଟିକୁ ସାର୍ଥକ କରିବା ପାଇଁ ବଳେ ବଳେ ଯାଚି ଦେଲେ ତ୍ରିପୁର ବିଜୟୀ ବର। ନିଜେ ପୁଣି ରହିଲେ ତା ପୁରେ ଚଣ୍ଡିକାଙ୍କୁ ଘେନି। ଆଉ ତୁମେ ଅକଳନ ଶକ୍ତିଦାନ କରି ସେ ରାବଣେ ପୁଣି ତା ବଂଶଧର ଗଣେ ଦେଖୁଥିଲ ଜଗତର ମଜା। ନିଜେ ତାର ଦାସ ହେଲା ପରେ ଆଜି କରୁଛ ଆପତ୍ତି। କରିଯାଅ, ଯେ ଯାହା ପାରୁଛ ବରଦାନ କର ନିସଙ୍କୋଚେ, ଭୋଗୁଥାଅ ପ୍ରତିଫଳ ତାର। ଏକ ଅଶୁଭ ଦିବସେ ଆସିଲେ ଦୁର୍ବାସା ଋଷି କରିବାକୁ ଦର୍ଶନ ମୋହର। ତାପରେ କି ହୋଇଲା ଜାଣ? ଶୁଣ ଶୁଣ, କହୁଛି ମୁଁ ବିଶଦ ଭାବରେ।
ପ୍ରଣାମ ଗ୍ରହଣ କରନ୍ତୁ ଋଷିବର।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ହୁଅ।
ଏ ଅସମୟରେ ଆପଣଙ୍କ ଆଗମନର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ ଋଷିବର।
ଆସିଛି ଲକ୍ଷ୍ମୀ ନାରାୟଣକୁ ଦର୍ଶନ କରିବା ପାଇଁ। କିନ୍ତୁ କିଏ ତୁମ୍ଭେ? ଦଣ୍ଡାୟମାନ ହୋଇ ରହିଲ କରି ମୋର ପଥ ଅବରୋଧ।
ଆମ୍ଭେ ଦୁହେଁ ଦ୍ୱାରପାଳ। ମୋର ନାମ ଜୟ।
ମୁଁ ବିଜୟ।
ଆଚ୍ଛା, ବିଳମ୍ବ ହେଉଛି, ପଥ ଛାଡ଼। ମୁଁ ଯିବି, ଲକ୍ଷ୍ମୀ ନାରାୟଣକୁ ଦର୍ଶନ କରିବି।
କ୍ଷମା କରନ୍ତୁ ଋଷିବର, ବର୍ତ୍ତମାନ ଲକ୍ଷ୍ମୀନାରାୟଣ ନିତ୍ୟ ବୃନ୍ଦାବନରେ ଏକାନ୍ତରେ ରାସକ୍ରୀଡ଼ାରତ। ଏଣୁ
ଲକ୍ଷ୍ମୀ ନାରାୟଣ ଯେକୌଣସି ଅବସ୍ଥାରେ ଥିଲେ ବି ମୁଁ ତାଙ୍କୁ ଦର୍ଶନ କରିବି। ମତେ ଦ୍ୱାର ଛାଡ଼।
କିଛି କ୍ଷଣ ଅପେକ୍ଷା କରନ୍ତୁ। ରାସକ୍ରୀଡ଼ା ଶେଷରେ ଲକ୍ଷ୍ମୀ ନାରାୟଣ ଆପେ ଆପେ ଦର୍ଶନ ଦେବେ।
ଚୁପ୍ କର ମୂର୍ଖ। ମତେ କଣ ସାମାନ୍ୟ ଋଷି ବୋଲି ମନେ କରିଛୁ?
ନା ନା ଋଷିବର, ଆପଣ କେବେ ହେଲେ ସାମାନ୍ୟ ଋଷି ନୁହନ୍ତି। ଆପଣ ଦୁର୍ବାସା ଋଷି, ଆମେ ଜାଣୁ। ତଥାପି ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ହେବ।
ଅପେକ୍ଷା କରିବାକୁ ହେବ?
ଏହା ଛଡ଼ା ଅନ୍ୟ ଉପାୟ କିଛି ନାହିଁ।
ତାହେଲେ ତୁମେ ମତେ ଭଲରେ ଛାଡ଼ିବ ନାହିଁ?
ମନ୍ଦରେ ମଧ୍ୟ ଛାଡ଼ି ପାରିବୁ ନାହିଁ।
ଦୁର୍ବାସାକୁ ଚିହ୍ନିବା ପରେ ପୁଣି ଆସ୍ପର୍ଦ୍ଧା ଦେଖାଇବାର ସାହସ କରିପାରୁଛ ଅସଭ୍ୟ?
ଆମେ ଅସଭ୍ୟ?
ଅସଭ୍ୟ? ଆମେ ଅସଭ୍ୟ?
ହଁ ହଁ, ତୁମେ ଅସଭ୍ୟ। ଜାଣ, ଦୁର୍ବାସା ଋଷିର କ୍ରୋଧ ଜାତ ହେଲେ ସେ କଣ କରିବ?
ଜାଣୁ, ଆପଣ ସବୁ କରିପାରିବେ, କିନ୍ତୁ ଏ ବୈକୁଣ୍ଠରେ ନୁହେଁ। ଯାଆନ୍ତୁ ଋଷିବର, ପରେ ଆସିବେ।
ପରେ ଆସିବି?
ହଁ ହଁ, ପରେ ଆସିବେ।
ସାମାନ୍ୟ ଦ୍ୱାରପାଳ ହୋଇ ତୁମର ଏଡ଼େ ଆସ୍ପର୍ଦ୍ଧା! ଦୁର୍ବାସା ଋଷିର ତୁମେ ଅବମାନନା କରୁଛ।
କେବଳ ଅବମାନନା ନୁହେଁ, ଆବଶ୍ୟକ ହେଲେ ଅର୍ଦ୍ଧଚନ୍ଦ୍ର ବହିଷ୍କାର ପୂର୍ବକ ବୈକୁଣ୍ଠ ସୀମା ପାର କରିବାକୁ କୁଣ୍ଠାବୋଧ ହେବୁ ନାହିଁ।
କଣ କହିଲୁ ମୂର୍ଖ, ନୀଚ, ବର୍ବର? ଏଡ଼େ ତୁମର ଶକ୍ତି, ଏଡ଼େ ତୁମର ସାହସ!
ଆପଣ ଦେଖିବାକୁ ଚାହାନ୍ତି, ଦେଖିବେ।
ସାବଧାନ, ସାବଧାନ! ପଦେ ମାତ୍ର ହେଲେ ଅଗ୍ରସର, ଅଙ୍ଗ ସ୍ପର୍ଶ କରିଲେ ମୋହର, ମହାପ୍ରଳୟ ସୃଷ୍ଟି କରିବି ଏକ୍ଷଣି, ବୈକୁଣ୍ଠକୁ ନର୍କରେ ପରିଣତ କରିବି ନିଶ୍ଚୟ।
ଆପଣ କିଛି କରିପାରିବେ ନାହିଁ ଋଷିବର, କିଛି କରିପାରିବେ ନାହିଁ। କିଛି ନ କହିବାରୁ ବେଳକୁ ବେଳ ବେଶୀ ଗର୍ଜନ କରୁଛନ୍ତି।
ମର୍ତ୍ତ୍ୟର ମାନବ ହୋଇ ବୈକୁଣ୍ଠରେ ମତେ ପୁଣି ଧମକ ଦେଉଛ? ଗୋଟାଏ ମୁଥାରେ ପ୍ରାଣବାୟୁ ରହିବ ନାହିଁ, ସେଥିରେ ପୁଣି ଗର୍ଜନ। ଭଲରେ ଚାଲିଯାଅ କହୁଛି, ନହେଲେ।
ନହେଲେ ତୁ ମତେ ମାରିବୁ? ମନେ ରଖ, ମନେ ରଖରେ ବର୍ବର, ମୋ ମର୍ତ୍ତ୍ୟର ମାନବ ସତ୍ୟ, କିନ୍ତୁ ମୋ ତପସିଦ୍ଧିର କ୍ଷମତା କେତେ, ମୋ ଯୋଗ ସାଧନାର ଶକ୍ତି କେତେ, ମୋ ବ୍ରହ୍ମସାବାନଳ କେଡ଼େ ପ୍ରଖର, କେଡ଼େ ପ୍ରଚଣ୍ଡ। ଦେଖ, ଦେଖରେ ବର୍ବର, ଯେଉଁ ଲକ୍ଷ୍ମୀ ନାରାୟଣଙ୍କ ଦ୍ୱାରପାଳ ହୋଇ ତୁମେ ଦୁର୍ବାସା ପରି ଋଷିର ଅପମାନ କଲ, ରାକ୍ଷସଙ୍କ ପରି ରଙ୍ଗ ନେତ୍ର ଦେଖାଇ କଟୁକ୍ତି ପ୍ରୟୋଗ କଲ, ଦର୍ଶନାଭିଳାଷରୁ ତାକୁ ବଞ୍ଚିତ କଲ, ତାର ପ୍ରତିଫଳ ତୁମେ ନିଶ୍ଚୟ ପାଇବ। ତୁମର ଲକ୍ଷ୍ମୀ ନାରାୟଣ ମଧ୍ୟ ତହିଁରୁ ବଞ୍ଚିତ ହେବେ ନାହିଁ। ସେମାନେ ମଧ୍ୟ ତୁମ ପରି ଦ୍ୱାରପାଳଙ୍କୁ ନିଯୁକ୍ତି ଦେବାର ପ୍ରତିଫଳ ଭୋଗ କରିବେ। ଯଦି ମୋର ତପସିଦ୍ଧି ହୋଇଥାଏ, ଯଦି ଏ ବ୍ରହ୍ମାଗ୍ନି ଆଜି ଜଳୁଥାଏ, ତାହେଲେ ତୁମେ ଦୁଇ ଜଣ ରାକ୍ଷସ ହୁଅ। ଜନ୍ମ ଜନ୍ମ ଧରି ତୁମେ ରାକ୍ଷସ ଯୋନିରେ ଜନ୍ମ ଗ୍ରହଣ କର। ଯେଉଁ ମୁଖରେ ତୁମେ ମତେ ତିରସ୍କୃତ କଲ, ସେହି ମୁଖରେ ତୁମେ ଘୃଣ୍ୟ ପଶୁଙ୍କର ରକ୍ତ ମାଂସ ଭକ୍ଷଣ କର। ତୁମରି ଦ୍ୱାରା ତୁମ ଲକ୍ଷ୍ମୀ ନାରାୟଣ ଦଣ୍ଡିତ ହୁଅନ୍ତୁ, ଲାଞ୍ଛିତ ହୁଅନ୍ତୁ, ନିର୍ଯାତନା ଭୋଗ କରନ୍ତୁ।
ଅଭିଶାପ ଦେଇ ଋଷି ଚାଲିଗଲେ। ଆଉ ଦିନେ ଲକ୍ଷ୍ମୀ ଦେବୀ ଦେଲେ ତାଙ୍କୁ ଅଭିଶାପ, କେଉଁ କାରଣରୁ କହୁଛି ମୁଁ ତାହା।
ଶ୍ରୀଚରଣେ ଘେନନ୍ତୁ ପ୍ରଣାମ।
ଶ୍ରୀଚରଣେ ଘେନନ୍ତୁ ପ୍ରଣାମ।
ମନେ ରଖ ଜୟ ବିଜୟ, ଏହି ଅନନ୍ତ ସୃଷ୍ଟିରେ ବହୁ ସମସ୍ୟା ସୃଷ୍ଟି ହୋଇଛି। ତାର ଆଶୁ ସମାଧାନ ପାଇଁ ନିଶ୍ଚଳରେ ବସି ମୋତେ କିଛି ଚିନ୍ତା କରିବାକୁ ହେବ। ଏଣୁ ତୁମେ ମୋର ବିନା ଅନୁମତିରେ କାହାରିକୁ ଛାଡ଼ିବ ନାହିଁ। ଯେ କେହି ହୁଅନ୍ତୁ ନା କାହିଁକି, ମୁଁ ଆସିବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରାଇବ।
ଯଥା
ଯଥାଜ୍ଞା।
ଆମ୍ଭର ପ୍ରଣିପାତ ଘେନନ୍ତୁ ଜନନୀ।
ଆମ୍ଭର ପ୍ରଣିପାତ ଘେନନ୍ତୁ ଜନନୀ।
ଏ କ'ଣ ଜୟ ବିଜୟ, ମୋର ପଥରୁଦ୍ଧ କରି ଛିଡ଼ା ହେଲ ଯେ?
କ୍ଷମା କରିବେ ଜନନୀ, ଆଜି ଆମେ ବାଧ୍ୟ।
ବାଧ୍ୟ? ମୋତେ ବିଦ୍ରୂପ କରିବାର ସାହସ ତୁମକୁ କିଏ ଦେଲା?
ଏହା ବିଦ୍ରୂପ ନୁହେଁ ଜନନୀ, ଏହା ନାରାୟଣଙ୍କ ଆଦେଶ।
ଚୁପ୍ କର ମୂର୍ଖ। ନାରାୟଣ ଆଦେଶ ଦେଇଛନ୍ତି ମୋର ପଥ ଅବରୋଧ କରିବା ପାଇଁ?
କ୍ରୋଧିତା ହୁଅନ୍ତୁ ନାହିଁ ମାତ, ଏ ଆଦେଶ କେବଳ ଆପଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ସାଙ୍ଗରେ ମୋତେ ସମାନ କରୁଛୁ ପାଷାଣ୍ଡ? ତୁ କ'ଣ ଜାଣିନାହୁଁ ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ ବୋଲି?
ଜାଣିଛୁ ଜନନୀ, କିନ୍ତୁ ଆମେ ନାରାୟଣଙ୍କ ଭୃତ୍ୟ। ତାଙ୍କରି ଆଦେଶ ଆମକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ହେବ।
ନାରାୟଣଙ୍କ ଆଦେଶ ପାଳନ କରିବ ବୋଲି ମୋର ଅବମାନନା କରିବ? ଘୁଞ୍ଚି ଯାଅ, ମୁଁ ଯିବି।
ଫେରି ଯାଆନ୍ତୁ ଜନନୀ, ପରେ ଆସିବେ।
ପରେ ଆସିବି?
କିମ୍ବା ଅପେକ୍ଷା କରନ୍ତୁ।
ଅପେକ୍ଷା କରିବି?
ଏହା ବ୍ୟତୀତ ଆଉ ଅନ୍ୟ ଉପାୟ କିଛି ନାହିଁ ଜନନୀ। ଆମର ଅପରାଧ ମାର୍ଜନା କରନ୍ତୁ। ବର୍ତ୍ତମାନ ତ ଆପଣଙ୍କୁ ଛାଡ଼ିବା ଆମ କ୍ଷମତାର ବାହାରେ।
ମୁଁ ପଚାରୁଛି, ଦ୍ୱାର ଛାଡ଼ିବ କି ନାହିଁ?
ନା, ଛାଡ଼ିବୁ ନାହିଁ।
ଛାଡ଼ିବ ନାହିଁ?
ନା।
ମୁଁ ନିଶ୍ଚୟ ଯିବି।
ତାହା କଦାପି ହୋଇପାରିବ ନାହିଁ ଜନନୀ।
ତୁମ ଦୁଇ ଭାଇଙ୍କର ଏତେ ଆସ୍ପର୍ଦ୍ଧା! ତୁମେ ଜାଣ ସିନ୍ଧୁ କନ୍ୟା ଲକ୍ଷ୍ମୀର ଅବମାନନା କଲେ ପରିଣାମ କ'ଣ ହେବ?
ପରିଣାମ ଯାହା ହେଉ ଜନନୀ, ସେଇ ନାରାୟଣ ବୁଝିବେ।
ତାହେଲେ ପରିଣାମ ପ୍ରତି ତୁମର ଭ୍ରୂକ୍ଷେପ ନାହିଁ?
ଅଯଥାରେ କାହିଁକି କ୍ରୋଧିତ ହେଉଛନ୍ତି ଜନନୀ? ଆମେ କ'ଣ ନିଜ ଇଚ୍ଛାରେ ଆପଣଙ୍କୁ ଅପମାନ ଦେଉଛୁ?
ତାହେଲେ ତୁମ ନାରାୟଣ ତୁମରିମାନଙ୍କ ଦ୍ୱାରା ମୋର ଅପମାନର ବ୍ୟବସ୍ଥା କରିଛନ୍ତି। ଦେଖିବି ତୁମ ନାରାୟଣ କିପରି ତୁମକୁ ରକ୍ଷା କରିବେ। ହିତାହିତ ଜ୍ଞାନ ଶୂନ୍ୟ ହୋଇ ଯେପରି ମୋତେ ଅପମାନିତ କଲ, ସେହିପରି ଜନ୍ମ ଜନ୍ମ ଧରି ହିତାହିତ ଜ୍ଞାନ ଶୂନ୍ୟ ହୋଇ ତୁମେ ରାକ୍ଷସ ହୁଅ।
ମା,
ଯେଉଁ ମୁଖରେ କୈବଲ୍ୟ ସେବନ କରୁଛ, ସେଇ ମୁଖରେ ରକ୍ତ ମାଂସ ପାନ ଆହାର କର।
ଜନନୀ, ଜନନୀ,
ଅତି ଶୀଘ୍ର ମୋର ଅଭିଶାପ ତୁମକୁ ଫଳପ୍ରଦ ହେଉ। ତୁମର ରାକ୍ଷସ ସ୍ୱଭାବ ଉତ୍ପନ୍ନ ହେଉ। ରାକ୍ଷସଙ୍କ ପରି ତୁମର ରୂପ କଦର୍ଯ୍ୟ କଦାକାର ହେଉ। ତୁମେ ମର୍ତ୍ତଗାମୀ ହୁଅ। ବୈକୁଣ୍ଠପୁରରେ ତୁମର ସ୍ଥାନ ନ ରହୁ।
ମା,
ବୈକୁଣ୍ଠପୁରରେ ତୁମ ସ୍ଥାନ ନ ରହୁ।
ମା, ମା, ତୁମେ ଏ କଣ କରିଦେଲ ମା? ତୁମେ ଏ କଣ କରିଦେଲ?
ବିଜୟ,
ଭାଇ,
ଏ ତୁମେ କଣ କରିଦେଲ ମା? ଏ ତୁମେ କଣ କରିଦେଲ? ବିଜୟରେ,
ଭାଇ,
ପ୍ରକୃତରେ ତୁ ରାକ୍ଷସ ହୋଇଯାଇଛୁ ରେ ବିଜୟ।
ଭାଇ, ତୁମେ ବି ରାକ୍ଷସ ହୋଇଯାଇଛ ଭାଇ।
କାହାକୁ ଏ ମୁଖ ଆଉ ଦେଖାଇବାରେ ବିଜୟ?
ଜୟ ବିଜୟ ବୋଲି କିଏ ଆମକୁ ଚିହ୍ନିବ ଭାଇ?
ବିଜୟ,
ଯିଏ ଦେଖିବ ଭୟ କରିବ, ଘୃଣା କରିବ।
ବୈକୁଣ୍ଠରେ କିଏ ଆମକୁ ଆଉ ସ୍ଥାନ ଦେବରେ ବିଜୟ? ମା, ତୁମ ମନରେ ଏଇଆ ଥିଲା ମା।
ଭାଇ,
ନିର୍ଦ୍ଦୋଷୀ, ନିରପରାଧୀ, ନିରୀହ ଭୃତ୍ୟ ଦୁଇ ଭାଇଙ୍କୁ ବିନା କାରଣରେ ଏତେ କଠୋର ଦଣ୍ଡ ତୁମେ ଦେଇଗଲ ମା। ବିନା କାରଣରେ ତୁମେ ଏତେ କଠୋର ଦଣ୍ଡ ଦେଇଗଲ।
ହେ ପ୍ରଭୁ, ହେ ବୈକୁଣ୍ଠପତି, ଚିର ଅନୁଗତ ଦାସ ଦୁଇ ଭାଇ ତୁମର କି ଅପରାଧ କରିଥିଲୁ? ନିଜେ ବିଧାନ କରି ଲକ୍ଷ୍ମୀ ଠାକୁରାଣୀଙ୍କ ହାତରେ ଦାଉ ସାଧିଲ ପ୍ରଭୁ, ଲକ୍ଷ୍ମୀ ଠାକୁରାଣୀଙ୍କ ହାତରେ ଦାଉ ସାଧିଲ।
ବିଜୟ, ବିଜୟରେ।
ସେଇ ଦୁଇ ଭାଇ ସେଦିନ ଅତି ବିକଳରେ କାନ୍ଦି କାନ୍ଦି ମୋ ଚରଣରେ ଲୋଟୁଥିଲେ। ତାଙ୍କର କଦର୍ଯ୍ୟ ରୂପକୁ ଦେଖି ନିଜେ ମଧ୍ୟ ଦୁଃଖ ପ୍ରକାଶ କଲି। ଦୁର୍ବାସାଙ୍କ ସହିତ ଲକ୍ଷ୍ମୀ ଦେବୀଙ୍କର ଅଭିଶାପକୁ ଖଣ୍ଡନ କରିବାର ଶକ୍ତି ମୋର ନଥିଲା। ଏଣୁ ସେମାନେ ମର୍ତ୍ତ୍ୟରେ ବାରମ୍ବାର ଜନ୍ମଗ୍ରହଣ କଲେ। ଆଉ ସେହି ଜୟ ବିଜୟ ଦୁହେଁ ହେଉଛନ୍ତି ତୁମ୍ଭମାନଙ୍କର ଦୁଃଖର କାରଣ ରାବଣ ଆଉ କୁମ୍ଭକର୍ଣ୍ଣ।
କ୍ଷମାମୟ, ଏଇଥର ପାଇଁ କରନ୍ତୁ ହେ କ୍ଷମା। କମଳାଙ୍କ ସହ ଦେବ ଆଉ ମର୍ତ୍ତ୍ୟବାସୀଙ୍କର ସବୁ ଅପରାଧ। ହେ ଦୟାମୟ, ବିଶ୍ୱହିତେ ନର ଦେହ ବହି ଦଶରଥ କୋଳେ ଜାତ ହୁଅନ୍ତୁ ମର୍ତ୍ତ୍ୟରେ। ବଶିଷ୍ଠଙ୍କ ପରାମର୍ଶେ ଅପୁତ୍ରିକ ରାଜା ଦଶରଥ କରିବେ ପୁତ୍ରେଷ୍ଟି ଯଜ୍ଞ। ପୂର୍ଣ୍ଣାହୁତି ଦେବେ ଆସି ଋଷ୍ୟଶୃଙ୍ଗ ମୁନି। ହେ ବୈକୁଣ୍ଠନାଥ, ଆପଣଙ୍କ ଅପାର କରୁଣାରୁ ନିବାରଣ ହେବ ଦୁଃଖ ସ୍ୱର୍ଗ ଆଉ ମର୍ତ୍ତ୍ୟବାସୀଙ୍କର। ଉଶ୍ୱାସିତ ହୋଇବ ଧରଣୀ, ପୂର୍ଣ୍ଣ ହେବ ରାଜା ମନସ୍କାମ, ଆଉ କୀର୍ତ୍ତି ରହିଯିବ ମହାମୁନି ଋଷ୍ୟଶୃଙ୍ଗଙ୍କର।
ଶ୍ରୁତିଧର,
ଅଙ୍ଗୀକାର ନ କର ହେ ନାଥ।
ହଁ, ସେଦିନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ତାଙ୍କୁ, ଉଦ୍ଧାରିବି ତୁମ୍ଭଙ୍କୁ ମୁଁ ମର୍ତ୍ତେ ଅବତରି। ବହୁବାର ଅବତୀର୍ଣ୍ଣ ହୋଇଛି ଧରାରେ, ବହୁବାର କରିଛି ମୁଁ ଉଦ୍ଧାର ତାହାଙ୍କୁ। ଏଥର ମଧ୍ୟ ଯିବି ମୁହିଁ ଲକ୍ଷ୍ମୀଙ୍କ ସହିତ, କରିବି ଉଦ୍ଧାର ପୁଣି ବେନି ସହୋଦରେ। ଧୈର୍ଯ୍ୟ ଧର ସର୍ବେ, ଯାଅ, ଅପେକ୍ଷା କର ସମୟ ଆସିବା ପର୍ଯ୍ୟନ୍ତ।
ଗୋଲକ ବିହାରୀ ବିଷ୍ଣୁଙ୍କର, ଗୋଲକ ବିହାରୀ ବିଷ୍ଣୁଙ୍କର, ଗୋଲକ ବିହାରୀ ବିଷ୍ଣୁଙ୍କର।
ଚମ୍ପାବତୀ ପୁର ନଦୀର କୂଳେ ପହଞ୍ଚିଲା ନାବ ପ୍ରଭାତ ବେଳେ, ନିଦ୍ରା ଯାଇଥିଲେ ମହାତପସ୍ୱୀ। ଗଣିକା ଗଣ ନିକଟକୁ ଆସି ବୋଲନ୍ତି ମଧୁର, ନିଦ୍ରା ତେଜ ଏବେ ହେ ମୁନିବର।
ନିଦ୍ରା ତେଜ ମୁନି ବର, ହେଲା ଚମ୍ପାବତୀ ପୁରା। ପାଛୋଟି ଆସନ୍ତି ନିଜେ ନରପତି, ଘେନି ପାଦାର୍ଘ୍ୟ ସମ୍ଭାର ହେ ମୁନିବର, ଘେନି ପାଦାର୍ଘ୍ୟ ସମ୍ଭାର।
ଚମ୍ପାପୁର ନରପତି ମୋତେ ପାଛୋଟି ଆସନ୍ତି, କୁହ କି କାରଣେ ଆଣିଲ ଏ ସ୍ଥାନେ, ଦୂର ହେଉ ମୋର ଭ୍ରାନ୍ତି ହେ ମହାଯତି, ଦୂର ହେଉ ମୋର ଭ୍ରାନ୍ତି।
ଯତି ନୁହେଁ ମୁଁ ଜରତା, ବିଶେଷେ ବାର ବନିତା, ଦେଶ ରକ୍ଷା ପାଇଁ ଆଣିଛି ଭୁଲାଇ, କ୍ଷମା କର ମୋ ଧୃଷ୍ଟତା, ବହି ଉଦାରତା, କ୍ଷମା କର ମୋ ଧୃଷ୍ଟତା। ହେଲାଣି ଦ୍ୱାଦଶ ବର୍ଷ, ନ ବର୍ଷଇ ଘନ ରସ, ବାରେ କୃପା କରି ବରଷ ବାଡ଼ି, ରକ୍ଷା ହେଉ ଏହି ଦେଶ ହେ ମୁନୀଶ, ରକ୍ଷା ହେଉ ଏହି ଦେଶ।
ପ୍ରକୃତରେ ଅପୂର୍ବ ଚତୁରୀ ତୁମେ, ଆଉ ମଧ୍ୟ ଦେଶଭକ୍ତା ନାରୀ। ମୁଗ୍ଧ ହେଲି ଗୁଣରେ ତୁମ୍ଭର, ଏଣୁ କଲି କ୍ଷମା ଦୋଷକୁ ତୁମ୍ଭର। ମୋ ଆଶିଷେ ଘନ ରସ ବର୍ଷୁ ତୁମ୍ଭ ରାଜ୍ୟେ, ଦୂର ହେଉ ରାଜ୍ୟେ ଅନ୍ନ କଷ୍ଟ, ଶସ୍ୟ ଶ୍ୟାମଳିମା ପୂର୍ଣ୍ଣ ହେଉ ତୁମ୍ଭ ରାଜ୍ୟ।
କ୍ଷମା କର ମୁନିବର, କ୍ଷମା କର ମୁନି। ଆଜି ରାଜା ଲୋମପାଦେ ରାଜ୍ୟ ରକ୍ଷା ପାଇଁ ମୁହିଁ ଗଣିକା ଗଣଙ୍କୁ ପେଶିଥିଲି ତବ ନିକଟକୁ। ଲଭି ତବ ପଦରଜ ସାର୍ଥକ ହେଲା ମୋ ରାଜ୍ୟ, କୃତାର୍ଥ ହେଲେ ମୋ ସଙ୍ଗେ ମୋର ପ୍ରଜାକୁଳ। ଦୂରିତ ହୋଇଲା ଦୂର, ବରସେ ନିରଦ ନୀର, ପୂର୍ଣ୍ଣ ହେବ ରାଜ୍ୟ କ୍ଷେତ୍ର ଶସ୍ୟ ଶ୍ୟାମଳାରେ। ଜନ୍ମ ଜନ୍ମାନ୍ତର ପାଇଁ ଶ୍ରୀଚରଣେ ହୋଇଲି ମୁଁ ଋଣୀ।
ଜଗତର ହିତ ଆଉ ମଙ୍ଗଳ ସାଧନେ ଧ୍ୟାନରତ ହୋଇଥାନ୍ତି ମୁନିମାନେ ସଦା। ଅକୁଣ୍ଠିତେ ଆତ୍ମବଳି ପାରନ୍ତି ସେ ଦେଇ। ଜଗତ ହିତେ ଜୀବନ ହେଲେ ବିନିଯୋଗ, ସାର୍ଥକତା ଲଭିବି ଜୀବନେ।
ମହାମୁନି, ମହାମୁନି ଦେଇଛନ୍ତି କ୍ଷମା, ପୁଣି କରିଛନ୍ତି ମୁକ୍ତ ମୋତେ ବ୍ରହ୍ମ ଅଭିଶାପୁ। ଘନ ରସ ଦାନ କରି ରଖିଛନ୍ତି ରାଜ୍ୟକୁ ମୋହର। କି ଦେଇ, କି ଦେଇ ବନ୍ଦିବି ପଦ, ଘେନି କେଉଁ ଉପଚାର କରିବି ଅର୍ଚ୍ଚନା, ବିଭୋର ଅନ୍ତରେ କିଛି ପାରୁନାହିଁ ଭାବି।
ଅର୍ଚ୍ଚନାରେ ଆବଶ୍ୟକ ନାହିଁ ନରନାଥ। ଆଜି ତୁମ ଭକ୍ତି ଆଉ ନମ୍ରତାରେ ପରମ ସନ୍ତୋଷ ଲାଭ କରିଛି ଅନ୍ତରେ। କରୁଛି ଆଶୀର୍ବାଦ, ଚିରସୁଖୀ ହୁଅ ତୁମେ ପ୍ରଜାବର୍ଗ ସହ।
ତେବେ ଆସନ୍ତୁ ମୁନୀଶ,
ଆତିଥ୍ୟ ଗ୍ରହଣ କରି ଅକିଞ୍ଚନପୁରେ ଋଣର ଭାର କିଞ୍ଚିତେ କରନ୍ତୁ ଲାଘବ।
ଚାଲ ରାଜା।
ଅଯୋଧ୍ୟା ନରେଶ ଦଶରଥଙ୍କର ଜୟ ହେଉ।
ଆସ ମନ୍ତ୍ରୀବର, ବସ ମୋ ନିକଟେ। ଜାଣି ମୁଁ ନପାରେ ଆଜି କେଉଁ କାରଣରୁ ପୁଲକିତ ହେଉଅଛି ମନ ପ୍ରାଣ ମୋର। ଅପାର ସନ୍ତୋଷ ଆଜି ଲଭୁଛି ଚିତ୍ତରେ। କୁହ ମନ୍ତ୍ରୀ, ଆଗମନର ଉଦ୍ଦେଶ୍ୟ ତୁମ୍ଭର।
ମହାରାଜ, ଦେବା ପାଇଁ ଶୁଭ ବାର୍ତ୍ତା ଏକ ଆସିଛି ମୁଁ ଆପଣଙ୍କ ପାଶେ।
କୁହ ମନ୍ତ୍ରୀ, କୁହ ଶୀଘ୍ର, ନ କରି ବିଳମ୍ବ।
ମହାରାଜ, ଆସିଛନ୍ତି ଋଷ୍ୟଶୃଙ୍ଗ ମୁନି ଚମ୍ପାବତୀପୁରେ।
ଆସିଛନ୍ତି ଋଷ୍ୟଶୃଙ୍ଗ ମୁନି? ଯାଅ ଯାଅ ମହାମନ୍ତ୍ରୀ, ଅବିଳମ୍ବେ ପ୍ରାସାଦେ ଆମ୍ଭର ଯଜ୍ଞ ପାଇଁ କର ଆୟୋଜନ। ସମ୍ବାଦ ଦିଅ ହେ ଶୀଘ୍ର ପାଟରାଣୀ ଗଣେ, ରହିବେ ପ୍ରସ୍ତୁତ ସର୍ବେ ଯଜ୍ଞ କାର୍ଯ୍ୟ ପାଇଁ। ନିଜେ ମୁଁ ଯାଉଛି ଶୀଘ୍ର ଚମ୍ପାବତୀପୁରେ, ପାଛୋଟି ଆଣିବି ସେହି ମହାତପସ୍ୱୀଙ୍କୁ।
ରାଜାଙ୍କ ଆଦେଶ ପାଳନ ହୋଇଲା, ହେଲା ସର୍ବ ଆୟୋଜନ। ଶୁଦ୍ଧପୁତ ଭାବେ ପ୍ରାସାଦ ମଧ୍ୟରେ ଥିଲେ ପାଟରାଣୀ ଗଣ। ପଦବନ୍ଦୀ ଦଶରଥ ଆଣିଲେ ମୁନିଙ୍କୁ। ମୁନି ଆରମ୍ଭିଲେ ଯଜ୍ଞ ବରି ଦେବତାଙ୍କୁ।
ଅୟମାରମ୍ଭः ଶୁଭାୟ ଭବତୁ। ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ବରେଣ୍ୟଂ ବରଦं ଶୁଭं। ନାରାୟଣଂ ନମସ୍କୃତ୍ୟ ସର୍ବକର୍ମାଣି कारयेत्। ଅଭିପ୍ରେତାର୍ଥସିଦ୍ଧ୍ୟର୍ଥं ପୂଜିତः ଚ ସୁରାସୁରୈः। ସର୍ବବିଘ୍ନବିନାଶାୟ ଗଣାଧିପତये ନମଃ। ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ଉମାମହେଶ୍ୱରାଭ୍ୟାं ନମଃ। ଶଚୀପୁରନ୍ଦରାଭ୍ୟାं ନମଃ। ମାତାପିତୃଭ୍ୟାं ନମଃ। ଇଷ୍ଟଦେବତାଭ୍ୟୋ ନମଃ। मूर्धानं दिव्य इत्यस्य मन्त्रस्य भरद्वाज ऋषिः, त्रिष्टपुच्छन्दः, अग्निवैश्वानरो देवता, पूर्णाहुति होमे विनियोगः। पुनस्त्वादित्यरुद्रवसवः समिन्धतं पुनः ब्रह्माणो वसुनीतयज्ञैः घृतेन त्वं तन्त्रं वर्धयस्व सत्याः सन्तु जनमानस्य कामः स्वाहा। इदं पूर्णेन्दुवषट्।
ବିଧି ମତେ ଘନ ଘନ ମନ୍ତ୍ର ଉଚ୍ଚାରିଣ, ପୂର୍ଣ୍ଣାହୁତି ଦେଇ ଯଜ୍ଞ କରିଲେ ସମ୍ପୂର୍ଣ୍ଣ।
आयुर्देहि यशो देहि श्रियं देहि त्वमेव च पुत्रं पौत्रं प्रपौत्रं च देहि मे मधुसूदनम्। ॐ देवकीसूत गोविन्द वासुदेव जगत्पते देहि मे तनय कृष्णं त्वामहं शरणप्रदम्। ॐ यज्ञपुरुषाय नमः। मेषरूढाय नमः। वैश्वानराय नमः। अग्नये सृष्टिकृते स्वाहा। इदम् अग्नये सृष्टिकृते, अग्नये सृष्टिकृते स्वाहा। इदम् अग्नये सृष्टिकृते, अग्नये सृष्टिकृते स्वाहा। इदम् अग्नये सृष्टिकृते। ରାଜା, ଯଜ୍ଞ ଏବେ ହୋଇଅଛି ଶେଷ। ନିଅ ଏହି ଚରୁ ଅନ୍ନ, ଦିଅ ତୁମ୍ଭ ପ୍ରିୟ ରାଣୀଗଣେ। ନାରାୟଣେ ଚିନ୍ତା କରି କରନ୍ତୁ ଭକ୍ଷଣ। ତାଙ୍କରି କୃପାରୁ ଜାତ ହେବେ ଚାରି ପୁତ୍ର। ମୋତେ ଏଥର ବିଦାୟ ଦିଅ ରାଜା।
ହେ ଦେବ, ଶ୍ରୀଚରଣେ ଘେନନ୍ତୁ ପ୍ରଣାମ।
ପୁତ୍ରବାନ ହୁଅ।
ଆଶୀର୍ବାଦ ଦେଇ ମୁନି ଗଲେ ଚଳି, ଆଶ୍ୱସ୍ତ ହୋଇଲେ ନରେଶ। 10 ମାସ 10 ଦିବସ କଟିଲା, ସକଳ ହୋଇଲେ ହରସ। ସୁନ୍ଦର ସୁଢଳ ଅତି ଚମତ୍କାର, ଦେହେ ବହି ରୂପ କାନ୍ତି। ଜନ୍ମ ହେଲେ ତିନି ରାଣୀଙ୍କ ଗର୍ଭରୁ, ଚାରି ପୁତ୍ର ଚାରି ଜ୍ୟୋତି।
ଆଲୋ, ଦେଖିକି ଚାଲୁନୁ, ପଡିଯିବୁ।
ଧରି ପକେଇବୁ ରେ ବାଡି ପଡା ନିଅସିଆ।
ହେଇତି I.
I? ଆରେ ମୁଁ ତ ଆଇ ଭଳିଆ ଦେଖାଯାଉଛି। ଆରେ ରଇ ଜଳା, ମୁଁ ତ ଆଇ ଭଳିଆ ଦେଖାଯାଉଛି। ରଇ ଜଳା ଚୁଲି ପଶା, ଯାଉଣୁ ଆସୁଣୁ ଯେମିତି ହେଲେ ଠୁକର ମାରିବ। ହଇରେ ବାଡି ପଡା, ମୋ ପିଛା କାହିଁକି ଲାଗିଛୁ କିରେ? ମୁଁ କଣ ତୋ ଶାଳୀ ନା ଆଉ କଣ କିରେ? ହେଇରେ ହେଇରେ ଝାଡୁ ମାଡ ଖିଆ, କହୁନୁ କହ, ଆରେ କାହିଁକି ମୋ ପିଛା ପଡିଛୁ?
ଏଇ ଦେଖେ ମନ୍ଥରା ନାନୀ।
ମଲା ମୋ ନାନୀ, ଡାକିବୁ ନାନୀ, ଝିଙ୍କିବୁ କାନି।
ଆଉ କଣ ଡାକିବି କହୁନୁ? ଆଚ୍ଛା, ତୁ ମୋ ଉପରେ ଏମିତି କଡ଼ମଡ଼ କାହିଁକି ହଉଛୁ କହିଲୁ?
କଡ଼ମଡ଼ ହେବି ନାହିଁ ଆଉ କଣ ତତେ ଗେଲ କରିବି କିରେ ବାଡି ପଡା? ମୋ ମୁହଁ ତ ପାଣି ଛଡା ମୁହଁ, ଭଲରେ କହିଦଉଛି। ହଁ, ଏ ମଲା ମୋ ସୁଆଗ, ଘର ମଣିଷ ଭଳିଆ ପାଖକୁ ପାଖକୁ ଲାଗି ଯାଉଛି।
କଣ ଭଲରେ କହୁଛୁ କହିଲୁ? ଆ ଛି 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 ଛି, ଏ ମୁଁ କଣ ସେତେ ଦୂର ଗଲିଣି ମନ୍ଥରା ନାନୀ?
ଆଉ କେତେ ଦୂର ଆସିବୁ କିରେ ବାଡି ପଡା? ମିଛେ ମିଛେ ପେଟ କାଟୁଛି ନା ଔଷଧ ନ ଖାଇ ବେଇଆ ଥୋବରା ଖାଲି ତାଟିଆକୁ ଚାଟୁଛି? ଆରେ ତୁ ଯେତେ ଚବକା ଦେଖେଇବୁ ମୁଁ ସବୁ ଜାଣେ ରେ। କିଏ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବି। ଆରେ ସମସ୍ତେ କହିବେ ମଥୁରା ଟିଙ୍ଗି ସେଇ ପାଣି ଛଡା ମୋ, ହେଲେ କୋଉ ପୁଅ କହିବନି ମା। ହଁ, ମଥୁରା ଏମିତି ସେମିତି, ବୁଝିଲୁ? ଆଉ ଦିନେ ମୋ ସାଙ୍ଗରେ ଯଦି ନାଗିବୁ ନା, ମଝି ଦାଣ୍ଡରେ ତୋ ମହତ ପଣିଆ ଦିକଣା କରିଦେବି।
ଛାଡ଼ ମଥୁରା ନାନୀ, ବହୁତ ରାଗିଗଲୁଣି। ଏ ମୁଁ ଟିକେ କଣ ଗେଲରେ କହିଦେଲି, ତୁ ଏମିତି ରାଗି ଯାଉଛୁ। ହଉ ଛାଡ଼ ଛାଡ଼ ସେ କଥା। ଆଚ୍ଛା କହିଲୁ, ଆଜି କାହିଁକି ନହର ଭିତରେ ଭାରି ଧାଁ ଧପଡ଼ ଲାଗିଛି? ଏ କଣ ହେଇଛି କି?
ମଲା ମୋ ଛପରା, ସତେ ଯେମିତି କିଛି ଜାଣିନାହିଁ।
ସତେ ଲୋ ଅପା, ମୁଁ କିଛି ଜାଣିନି, ତୋ ଦିହ ଛୁଉଁଛି। ଆଲୋ, ମୁଁ ତ ରହିଲି ସିଂହଦୁଆରେ, ଏ ଭିତର କଥା କେମିତି ଜାଣିବି କହିଲୁ?
ଆରେ କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ରାଣୀଙ୍କର ଚାରି ପୁଅ ହେଇଛି ରେ। ଆନନ୍ଦରେ ନହର ଉଛୁଳି ପଡୁଛି। ସବୁ ଜାଣିଯିବୁ ଯେ ରହ।
କଣ କହୁଛୁ ମଥୁରା ନାନୀ? ଏ ଆଖି ଛୁଇଁଲୁ ଟିକେ, ମୋ ଦିହ ଛୁଇଁଲୁ।
ଏ ଝାଡୁ ମାଡ଼ଖିଆ, ସେଇଠି ରହ, ମାଡି ଆସୁଛୁ କଣ? ଆରେ ମୁଁ ଯାଉଛି ଲୋ ମା, ତେଣେ ରାଜା ମିଠେଇ ନେଇ ଆସିଲେଣି, ମତେ ଡକରା ପଡିଲାଣି, ମୁଁ ଯାଉଛି।
ତୋ ଭାଗରୁ ଦିଟା ଦବୁ।
ହଉ ରେ ଝାଡୁ ମାଡ଼ଖିଆ, ଦେବି।
ତତେ ମୋରାଣ।
ଗୁରୁଦେବ, ଆପଣଙ୍କ ଅଶେଷ କୃପାରୁ ରକ୍ଷା ହେଲା ସୂର୍ଯ୍ୟ ବଂଶ ଆଜି। ଜୀବନର ଅନ୍ତିମ ଅଧ୍ୟାୟ ଦୂର ହେଲା ଅପୁତ୍ରିକ ଦୋଷ। କୌଶଲ୍ୟା, କୈକେୟୀ, ସୁମିତ୍ରା ଗର୍ଭରୁ ଚାରିପୁତ୍ର ହୋଇଛନ୍ତି ଜାତ।
ଜାଣିଥିଲି ପୂର୍ବରୁ ମୁଁ ତାହା, ତୁମ୍ଭ କୋଳ ଚାରିପୁତ୍ର କରିବେ ମଣ୍ଡନ। ଚାଲ ଥରେ, ଚାଲ ଥରେ ଦେଖିବା ସେ ନବଜାତ କୁମାର ଗଣଙ୍କୁ।
ଆସନ୍ତୁ, ଆସନ୍ତୁ ଗୁରୁଦେବ।
ଆହା, ତୁମେ ଅତି ଭାଗ୍ୟବାନ, ଅତି ପୁଣ୍ୟବାନ। ସାର୍ଥକ ହୋଇଲା ତବ ଦାନ ପୁଣ୍ୟ ସେବା ଭକ୍ତି ଜନମ ଜୀବନ। ସାର୍ଥକ ହୋଇଲ ତୁମ୍ଭେ ବିଷ୍ଣୁ ସମ ଚାରିପୁତ୍ର ଲଭି।
ନିମିତ୍ତ ମାତ୍ର ମୁଁ ଦେବ, ସବୁ ଇଚ୍ଛା ସେହି ପ୍ରଭୁ ଦୟାମୟଙ୍କର। ଗୁରୁଦେବ, ପୁତ୍ରଙ୍କ ନାମକରଣ କରନ୍ତୁ ଆପଣ।
ନବ ଦୁର୍ବାଦଳ ଶ୍ୟାମଳ ସୁନ୍ଦର କୌଶଲ୍ୟା ନନ୍ଦନ ରଘୁକୁଳ ତିଳକ ଶ୍ରୀରାମ ଶ୍ରୀରାମ। ଜ୍ୟେଷ୍ଠ ସୁତ ନାମ ହେଲା ରାମ।
ରାମ, ରାମ, ସୁନ୍ଦର ଅତି ସୁନ୍ଦର।
କୈକେୟୀ ଗର୍ଭରୁ ଯେଉଁ ସୁତ ହୋଇଛି ଜନମ, ସର୍ବଗୁଣବନ୍ତ ଧାର୍ମିକ ଲକ୍ଷଣବନ୍ତ, ତାଙ୍କ ନାମ ରଖ ହେ ଭରତ।
ଭରତ, ସୁନ୍ଦର, ଚମତ୍କାର।
ସୁମିତ୍ରାର ଜ୍ୟେଷ୍ଠ ସୁତ ମହାତେଜବନ୍ତ, ସର୍ବସୁଲକ୍ଷଣ ଘେନି ହୋଇଛି ଜନମ, ଏଣୁ ଲକ୍ଷ୍ମଣ ହେଉ ତାର ନାମ। ଚତୁର୍ଥ ପୁଣି କନିଷ୍ଠ ନନ୍ଦନ, କରିବ ଶତ୍ରୁ ସଂହାର ମହାବୀର ହୋଇ, ଏଣୁ ଶତ୍ରୁଘ୍ନ ହେଉ ତାର ନାମ।
ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ସୁନ୍ଦର ନାମକରଣ କଲେ ଗୁରୁଦେବ। ରାମ ନାମ ଉଚ୍ଚାରଣେ ପୁଲକିତ ହୁଏ ଗାତ୍ର, ପବିତ୍ରତା ଭରିଯାଏ ହୃଦୟ ମଧ୍ୟରେ। ଧନ୍ୟ ଧନ୍ୟ ଗୁରୁଦେବ, ଆଶୀର୍ବାଦ କରନ୍ତୁ ମୋ ଚାରି କୁମରଙ୍କୁ, ଦୀର୍ଘାୟୁ ଯଶସ୍ୱୀ ହୋଇ ମୋ ନାମକୁ ରଖନ୍ତୁ ମହିରେ।
ତଥାସ୍ତୁ। ମୁଁ ଏବେ ଆସୁଛି ରାଜା।
ଯଥା ଆଜ୍ଞା ଗୁରୁଦେବ। ମହାମନ୍ତ୍ରୀ, ଆଜି ମୋର ପରମ ସୌଭାଗ୍ୟର ଦିନ। ଦାନ ଧ୍ୟାନ ଦେବ ସେବା ଆଜି ମୋର ହୋଇଛି ସାର୍ଥକ। ଉପେକ୍ଷିତ ବାଞ୍ଛା ମୋର ହୋଇଛି ସମ୍ପୂର୍ଣ୍ଣ। ବିଷ୍ଣୁ ଅଂଶେ ଚାରି ପୁତ୍ର ହୋଇଛନ୍ତି ଜନ୍ମ। ଏଥିପାଇଁ ଅଯୋଧ୍ୟାର ରାଜକୋଷ କରିଦେଲି ମୁକ୍ତ। ନଗ୍ରେ ନଗ୍ରେ ଗ୍ରାମେ ଗ୍ରାମେ କରାଅ ଦରିଦ୍ର ନାରାୟଣ ସେବା। ଡକାଇ ନର୍ତ୍ତକୀ ଗଣେ କରାଅ ନୃତ୍ୟ ଗୀତର ଏକ ପୂର୍ଣ୍ଣ ଆୟୋଜନ। ପ୍ରାସାଦର ସିଂହଦ୍ୱାର ସମ୍ମୁଖ ପ୍ରାଙ୍ଗଣେ ଆନନ୍ଦିତ ହୁଅନ୍ତୁ ସକଳେ।
ଯଥାଜ୍ଞା ମହାରାଜ।
ଗାରେ ସହି ଗାବି ମୋର ହୋଇ, ଆଜି ଶୁଭ ଦିନରେ। ଗାରେ ସହି ଗାବି ମୋର ହୋଇ, ଆଜି ଶୁଭ ଦିନରେ। ମଙ୍ଗଳ ଧ୍ୱନି ସନି ସା ନି ଧ ନି ଧ ପ ଧ ପ ମ ପ ସନି ସା ନି ଧ ନି ଧ ପ ଧ ପ ମ ପ ସନି ଧ ପ ମ ରେ ସ ସନି ଧ ପ ମ ରେ ସ ସନି ଧ ପ ମ ରେ ସ। ମଙ୍ଗଳ ଧ୍ୱନି ମଧ୍ୟରେ ରସ ଥୋଇ, ମଙ୍ଗଳ ଧ୍ୱନି ମଧ୍ୟରେ ରସ ଥୋଇ, ବୀଣାରେ ସୁର ଦେଇ ବଜା ତୁ ରହି ରହି, ପାଦେ ନୂପୁର ବାନ୍ଧି ହାତରେ ହାତ ଛନ୍ଦି, ପାଦେ ନୂପୁର ବାନ୍ଧି ହାତରେ ହାତ ଛନ୍ଦି, ତ୍ରିପଟା ଝମ୍ପା ତଳେ ଗୁରୁଙ୍କ ପାଦ ବନ୍ଦି, ତ୍ରିପଟା ଝମ୍ପା ତଳେ ଗୁରୁଙ୍କ ପାଦ ବନ୍ଦି,